ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଗିହା କଚା ଟିଭି ଚ୍ୟାନେଲକୁ। ଆସନ୍ତୁ, ଆଜି ଗୋଟିଏ ନ୍ୟୁଜ୍ରେ ଗୋଟେ ଚର୍ଚ୍ଚା ଚାଲିଛି। ଅର୍ଚ୍ଚନା ନାଗ ଗଲା ପରେ ଆଉ ଗୋଟେ ରାଣ୍ଡି ବେଧେଇ ଆସିଲାଣି ପୁଣି ମାର୍କେଟକୁ ଘାଣ୍ଟିବାକୁ। ସେ ହେଉଛି ନିଶା ମହାରଣା। ସେ କହୁଛି କ'ଣ, ମୁଁ ଓଡ଼ିଶାର ସନି ଲିଓନ୍ ହେବି। ତାର ତ ଦୁଧ ସେ ସନି ଲିଓନ୍ ସାଇଜ୍ ଭଳି ହେଇଛି। ହଇରେ ବେଧି ନିଶା ମହାରଣା, ତୋ ବାପା ମା କେହି ନାହିଁ ତୋ ବେଧି? ତୁ ଗୋଟେ ରାଣ୍ଡି ବେଧିଟା, ଖାଲି କ'ଣ ପୁରୁଷମାନଙ୍କୁ ଇଏ କରୁଛୁ? ହଁ, ତୁ କ'ଣ, ତୋତେ ଯଦି ଏତିକି ଇଏ ଦରକାର ଥିଲା, ତୁ ଗୋଟେ ନିଜେ ବେଶ୍ୟାଳୟ ଖୋଲିକି ନିଜେ ବଡ଼ ବଡ଼ମାନଙ୍କୁ ଇଏ କରୁନୁ। ଗୋଟେ ସଂସ୍କାର ନାହିଁ, କିଛି ନାହିଁ, ବାଳ ନାହିଁ ବେଧେଇକି। ଖାଲି ଯିଏ ଆସିଲା, ଖାଲି ଝିଅଟେ ହେଲା ମାନେ ସେ କହୁଛନ୍ତି ଆମର ଏଠି ଉଦ୍ଧୃତ ଅଛି, ଆମର ବିଆ ଅଛି, ଆମକୁ ଦେଖ କର। ଛି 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 ଛି, ଭଗବାନ, ତୁ ଏଇ ପୃଥିବୀଟା କାହିଁ ଏମିତି ବନେଇଛୁ ପ୍ରଭୁ? ନାରୀମାନଙ୍କୁ କାହିଁ ସେ ଦୁଇ ତିନିଟା ଜିନିଷ ଦେଇ ଦେଇଛୁ, ଯେଉଁଥିରେ ସେ ଖାଲି ପୁରୁଷ କଳଙ୍କାରୀ କରିକି ସମାଜର କଳଙ୍କକୁ ବଢ଼େଇ ଦେଉଛନ୍ତି? ଖାଲି ତ ସେଇ ପୁରୁଷ ସମାଜକୁ ଆକ୍ଷେପ କଲ, ଇଏ କଲ। ପୁରୁଷମାନେ କ'ଣ ରାଣ୍ଡୁଆ, ଆଉ ତମେ କ'ଣ ଗୁଡ଼ା ସବୁ ରାଣ୍ଡି ନୁହଁ କିରେ? ଅର୍ଚ୍ଚନା ନାଗ ହେଲା, ସ୍ପେସିଆଲି କହୁଛି ନା, ଯେଉଁ ନାଁମାନଙ୍କୁ, ସମସ୍ତଙ୍କୁ ତ କହୁନି, ନାରୀମାନଙ୍କୁ ମୁଁ ସମ୍ମାନ ଦିଏ। ଏଇ ଅର୍ଚ୍ଚନା ନାଗ ହେଲା, କିଛି ଦିନ ପୂର୍ବରୁ ଗୋଟେ ମ୍ୟାଡ଼ାମ କ'ଣ କହିଥିଲା ଯେ ଶୀତ ଦିନ ହେଲେ ସେଇ ହିଷ୍ଟ୍ରିଆ ରୋଗ ଧରୁଛି ପିଲାମାନଙ୍କୁ। ଏ ପିଲାମାନଙ୍କୁ ଯଦି ହିଷ୍ଟ୍ରିଆ ରୋଗ ଧରୁଛି, ଆଉ ଝିଅମାନଙ୍କୁ କ'ଣ ଧରୁଛି? ତୁମମାନଙ୍କୁ, ତମେମାନେ ଆମର ସ୍ତ୍ରୀଲିଙ୍ଗ ହେଲ, ତୁମମାନଙ୍କୁ ବି ହିଷ୍ଟ୍ରିଆ ହେଉଥିବ। ଦୁନିଆଟା ଆଉ ରହିବନି ରେ ଭାଇ। ଏତେ ଅନ୍ୟାୟ ବଢ଼ିଲାଣି, ଏତେ ଇଏ ହେଲାଣି। ଆଉ ଏ ଶଳା ଏ ଯେଉଁ ଶସ୍ତା ମିଡ଼ିଆ ବାଲା ଛୋଟ ଛୋଟ ଗୋଟେ ଚ୍ୟାନେଲ୍ ଗୋଟେ କରିକି ଶଳେ ରାତାରାତି ଶଳା ଗୋଟେ ଟିଆରପି ପାଇଁ ବଢ଼େଇକି ଗୋଟେ ଦୁନିଆ ପାଲା ଚଲେଇଛନ୍ତି ଏଗୁଡ଼ା। କାହାର ଘର ଭାଙ୍ଗିଲାଣି, କାହାର ଗଲାଣି, କିଏ କାହା ସାଙ୍ଗେ ପଳେଇଲାଣି। ତମ ପାଖରେ ଶଳା ଆଉ କିଛି ଭଲ ନ୍ୟୁଜ୍ ନାହିଁ କି? ଅନ୍ୟମାନଙ୍କୁ ଆଣିକି ଖାଲି ଗୋଟେ ବଦନାମ କରିବାର ଗୋଟେ ଗୋଟେ ପାଲା ଚଲେଇଛ। ସବୁଠୁ ହାରାମି ହେଲେ ଏ ଶଳା ଯେଉଁ ନ୍ୟୁଜ୍ ମାନେ ମିଡ଼ିଆ ବାଲା, କେତେଟା ଯେଉଁ ବେଧ ମିଡ଼ିଆ, ଗାଣ୍ଡୁଆ ମିଡ଼ିଆ ଗୁଡ଼ାକ ଅଛନ୍ତି। ତମମାନଙ୍କୁ କ'ଣ ଶାନ୍ତି ମିଳୁଛି ଟିଆରପି ବଢ଼େଇକି ପଇସା କମେଇକି? ଭଲ ହିସାବରେ ରୋଜଗାର କରୁନ, ଖଟିକି ପରିଶ୍ରମ କର, ମାଟି ବୁହ, ନିଜେ ଖଟ। ରକ୍ତ ମାଂସ ଶରୀର ବୋହିକି ଖାଲି ଗୋଟେ ମୋବାଇଲର ଇଏଟେ ଧରିକି ଟିଆରପି ବଢ଼େଇକି ଚ୍ୟାନେଲ୍ ବଢ଼େଇକି ପକାଉଛ ଭିଡ଼ିଓ ଅଡ଼ିଓ ଗୁଡ଼ା, ଲାଭ କ'ଣ? ହଁ, ପର ଘର ଭାଙ୍ଗୁଛ। ନ୍ୟୁଜ୍ ଦେଖେଇବ, ଗୋଟେ ଭଲ ନ୍ୟୁଜ୍ ଦଉନ। ହଁ, ନାଇଁ, କାହା ଘର ଭାଙ୍ଗିଲା, କିଏ କାହା ସାଙ୍ଗେ ପଳେଇଲା, କିଏ ସାଙ୍ଗେ କାହା ସାଙ୍ଗେ ଗଲା ହେଲା। ଗୋଟେ ଛୋଟ ଜିନିଷଟା ହେଇଥିବ, ପଏଣ୍ଟ ପାଇଥିବ, ତମେ ଶଳା ମିଡ଼ିଆ ଗୁଡ଼ା ତାକୁ ବଢ଼େଇକି କରୁଛ, 95 କରୁଛ। ସମସ୍ତଙ୍କୁ କହୁନି, ମିଡ଼ିଆ ଭାଇମାନେ ଖରାପ ଭାବିବେନି, ଯେଉଁ ମାଗିହା ରାଣ୍ଡୁଆ ଗୁଡ଼ା କହୁଛନ୍ତି ତାଙ୍କମାନଙ୍କ ପାଇଁ ଏଇଟା କହୁଛି। ସମସ୍ତେ ତ ଖରାପ ନୁହନ୍ତି, କିଛିଟା ଅଛନ୍ତି ରାଣ୍ଡୁଆ ଗୁଡ଼ା ଶଳା। ହଉ ଭାଇ, ଆଜି ଏତିକି। ନିଶା ମହାରଣାର ଟପିକ୍ ପରେ ଦେଖାଯାଉ ପୁଣି ଆଉ କେଉଁ ଗୋଟେ ମହାରଣା ଆସୁଛି। ଏମିତି ଦୁନିଆ ଚାଲିଥିବ, ଲାଗିଥିବ। ଆପଣମାନେ ପ୍ରତି ସମୟରେ ମଝିରେ ମଝିରେ ଏମିତି ଗୋଟେ ଗୋଟେ ଅଡ଼ିଓ କ୍ଲିପ୍ ପାଇବେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଉ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ଅନୁରୋଧ ରହୁଛି, 18 ବର୍ଷ ପୂର୍ବରୁ ପିଲାମାନେ ଏଇ ଚ୍ୟାନେଲଟିକୁ ଦେଖନ୍ତୁନି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, 18 ବର୍ଷ ପରେ ଯାଇକି ଏଇଟା ଦେଖନ୍ତୁ।